ହାତରେ ଧରିଥିଲା କଟା ମୁଣ୍ଡ, ଅନ୍ୟ ହାତରେ ଧରିଥିଲା ଟାଙ୍ଗିଆ। ସତେ ଯେମିତି ସେ ଜଣେ ସୈତାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅଧୀନ ବିଡ଼ାପାଚୁ ଗ୍ରାମରେ। ସ୍ୱାମୀ ସାଜିଲା ଏଠାରେ ପିଶାଚକ। ନିଜ ସ୍ତ୍ରୀର କଟା ମୁଣ୍ଡ ଧରି ଥାନାରେ କଲା ଆତ୍ମସମର୍ପଣ। ପ୍ରାପ୍ତ ସୂଚନା ଅନୁଯାୟୀ, ଶନିବାର ଅପରାହ୍ନ ପ୍ରାୟ 5ଟା ସମୟରେ ବିଡ଼ାପାଜୁ ଗ୍ରାମର ଅର୍ଜୁନ ବାଗ, ବୟସ 35, ନିଜ ସ୍ତ୍ରୀ ଧରିତ୍ରୀ ବାଗକୁ ଏକ ଧାରୁଆ ଟାଙ୍ଗିଆରେ ହାଣି ହତ୍ୟା କରି ମୁଣ୍ଡଗଣ୍ଡି ଅଲଗା କରି ସ୍ତ୍ରୀର ସେହି କଟା ମୁଣ୍ଡକୁ ଏକ ବ୍ୟାଗରେ ରଖି ବାଣୀଗୋଛା ଥାନାରେ ଆତ୍ମସମର୍ପଣ କରିଛି। ଧରିତ୍ରୀର ଦୁଇ ଗୋଟି ଶିଶୁ ଥିବାବେଳେ ଗୋଟିଏ 4 ବର୍ଷର ପୁଅ ଓ ଅନ୍ୟ ଜଣେ 3 ମାସର ଏକ କୋମଳମତି ଶିଶୁ। ପରକୀୟା ପ୍ରୀତି ସନ୍ଦେହରେ ଏଭଳି ଘଟଣା ଘଟିଥିବା ନେଇ ନିଜେ ଅର୍ଜୁନ ବାଗ କହିଛନ୍ତି। ଏ ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।